ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତିର ଏନ୍ ସଂଖ୍ୟକ ପଦର ସମଷ୍ଟିର ସୂତ୍ର। ତେଣୁ ଯଦି ଏନ୍ ସଂଖ୍ୟକ ପଦର ସମଷ୍ଟିର ସମଷ୍ଟି ଯଦି ଏସ୍ ଏନ୍ ହୁଏ, କ'ଣ ନା ଏନ୍ ସଂଖ୍ୟକ ପଦର ସମଷ୍ଟି ଯଦି ଏସ୍ ଏନ୍ ହୁଏ, ତେବେ ଏସ୍ ଏନ୍ ପାଇଁ ସୂତ୍ର ହେଉଛି ଏନ୍ ବାଇ ଟୁ। ଏଇଟା ଆମେ ପୂର୍ବରୁ ଜାଣିଛେ। N by two whole into ପ୍ରଥମ ପଦ ପ୍ଲସ୍ ଏନ୍ ତମ ପଦ, ଏନ୍ ତମ ପଦ। ସେହି ଏନ୍ ତମ ପଦଟାକୁ ଶେଷ ପଦ ମଧ୍ୟ କୁହାଯାଏ। କ'ଣ? ଶେଷ ପଦ। ଏବଂ ସେହି ଏନ୍ ସଂଖ୍ୟକ ପଦର ସମଷ୍ଟିର ଅନ୍ୟ ଏକ ସୂତ୍ରଟି ହେଉଛି, ଯଦି ଏନ୍ ସଂଖ୍ୟକ ପଦର ସମଷ୍ଟିଟା ଏସ୍ ଏନ୍ ହୁଏ, ତେବେ ଅନ୍ୟ ଏକ ସୂତ୍ର ହେଉଛି n by two whole into two into ପ୍ରଥମ ପଦ ପ୍ଲସ୍ ଏନ୍ ତମ ପଦର ପୂର୍ବ ପଦ ବା ଶେଷ ପଦର ପୂର୍ବତମ ପଦ। ପୂର୍ବତମ ପଦଟା କେତେ ହେବ? N minus one whole into d। ଡିଟାକୁ ସାଧାରଣ ଅନ୍ତର କୁହାଯାଏ। କ'ଣ? ସାଧାରଣ ଅନ୍ତର, ସାଧାରଣ ଅନ୍ତର। ତେଣୁ ଅନ୍ୟ ଏକ ସୂତ୍ରଟି ଏତିକି ହେଲା। ଯଦି ଏତିକି ହେଲା, ତେବେ ପ୍ରଥମ ପଦଟାକୁ ଆମେ ଏ ନେବା ଏବଂ ସାଧାରଣ ଅନ୍ତରଟାକୁ କ'ଣ ଦ୍ୱାରା ସୂଚିତ କରାଯାଏ? ସ୍ମଲ୍ ଡି ମାଧ୍ୟମରେ ସୂଚିତ କରାଯାଏ। ତେଣୁ S n is equal to କେତେ ହେବ? S n is equal to n by two whole into two into ପ୍ରଥମ ପଦଟାକୁ କେତେ ନେଇଛେ? ଏ ନେଇଛେ, ସ୍ମଲ୍ ଏ। ତେଣୁ ଟୁ ଇଣ୍ଟୁ ପ୍ରଥମ ପଦ ପ୍ଲସ୍ ଏନ୍ ମାଇନସ୍ ୱାନ୍ ବା ଏନ୍ ତମ ପଦର ପୂର୍ବତମ ପଦ ବା ଶେଷ ପଦର ପୂର୍ବ ପଦ। ତେଣୁ n minus one whole into ସାଧାରଣ ଅନ୍ତରଟାକୁ ସ୍ମଲ୍ ଡି ମାଧ୍ୟମରେ ସୂଚିତ କରାଯାଏ। ତେଣୁ ଏନ୍ ସଂଖ୍ୟକ ପଦର ସମଷ୍ଟିର ଅନ୍ୟ ଏକ ସୂତ୍ରଟି ହେଉଛି S n is equal to n by two whole into two a plus n minus one whole into d। ବର୍ତ୍ତମାନ ଏହି ସୂତ୍ରକୁ ଆଧାର କରିକି, କେଉଁ ସୂତ୍ର ନା ଏହି ସୂତ୍ରକୁ ଆଧାର କରିକି ଆମେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳର ସୂତ୍ର କିପରି ନିର୍ଣ୍ଣୟ କରାଯାଏ, ସେହି ବିଷୟରେ ଜାଣିବା। ତେଣୁ ସେଇଟାକୁ ଆମେ ଲେଖିଦେବା, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳର ସୂତ୍ର ବାହାର କରିବା। ତେଣୁ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳର ସୂତ୍ର ବାହାର କରିବା, ଏତିକିର ସୂତ୍ର ବାହାର କରିବା। ତେଣୁ ଆମେ ଜାଣିଛେ ଗଣନ ସଂଖ୍ୟା କେଗୁଡ଼ିକ? 1, 2, 3, 4। ଗଣନ ସଂଖ୍ୟା କେଉଁଠି ପାଖରୁ ଷ୍ଟାର୍ଟ? 1, 2, 3, ଏଠି ପାଖରୁ ଷ୍ଟାର୍ଟ। ତେଣୁ ଆମେ ନେଇଯିବା ମନେକର ବା ଧରାଯାଉ, ଲେଟ୍ ମାନେ ଧରାଯାଉ। ତେଣୁ ମନେକର ବା ଧରାଯାଉ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ହେଉଛି ଏସ୍ ଏନ୍। କେତେ ନେବା ନା ଏସ୍ ଏନ୍। ତେଣୁ ଏସ୍ ଏନ୍ ଇଜୁକାଲ୍ ଟୁ କେତେ ହେବ ନା ଗଣନ ସଂଖ୍ୟା 1 ପାଖରୁ ଷ୍ଟାର୍ଟ। ତେଣୁ 1 plus 2 plus 3 plus ଏମିତି ଡଟ୍ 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 ଚାଲିଲା, କେତେ ପର୍ଯ୍ୟନ୍ତ? ଏନ୍ ସଂଖ୍ୟକ କହିଛି। ତେଣୁ ଶେଷ ପଦଟା ବା ଏନ୍ ତମ ପଦଟା ହେଉଛି ଏନ୍। ଏନ୍ ହେଲେ ଏଠାରେ ପ୍ରଥମ ପଦଟାକୁ ଆମେ ଧରିବା। ଏଠାରେ ପ୍ରଥମ ପଦଟା କେତେ ଅଛି? ପ୍ରଥମ ପଦଟି 1 ଅଛି ଏବଂ ପଦ ସଂଖ୍ୟା ଅର୍ଥାତ୍ ଏନ୍ ତମ ପଦ, ଏନ୍ ତମ ପଦ ହେଉଛି, ଏନ୍ ତମ ପଦ ବା ଶେଷ ପଦଟାକୁ ପଦ ସଂଖ୍ୟା କୁହାଯାଏ। ତେଣୁ ଏଠି ଲେଖିଦେବା ପଦ ସଂଖ୍ୟା। ପଦ ସଂଖ୍ୟା ହେଉଛି ଏନ୍, ଅର୍ଥାତ୍ ଏଇ ଏନ୍ଟା ହେଉଛି ଶେଷ ପଦ ବା ଏନ୍ ତମ ପଦ। ଏବଂ ଏଠାରେ ସାଧାରଣ ଅନ୍ତର ନିର୍ଣ୍ଣୟ କରିବା। କ'ଣ ନା ସାଧାରଣ ଅନ୍ତର। ସାଧାରଣ ଅନ୍ତରଟା କେମିତି ନିର୍ଣ୍ଣୟ କରାଯାଏ ନା ଦ୍ୱିତୀୟ ପଦରୁ ପ୍ରଥମ ପଦ two minus one is equal to ତୃତୀୟ ପଦର ଦ୍ୱିତୀୟ ପଦ three minus two is equal to କେତେ ହେବ ନା ଚତୁର୍ଥ ପଦ ତୃତୀୟ ପଦ four minus three is equal to କେତେ ହେବ? ଏଇଟା ଥ୍ରୀ, ଟୁରୁ ୱାନ୍ ଗଲେ ଯେତିକି ହେବ, ଥ୍ରୀରୁ ଟୁ ଗଲେ ସେଇ ୱାନ୍ ହେବ, ଫୋର୍ରୁ ଥ୍ରୀ ଗଲେ ସେଇ ୱାନ୍ ହେବ। ତେଣୁ ସାଧାରଣ ଅନ୍ତରଟା ଏଠାରେ ୱାନ୍ ହେବ। ବର୍ତ୍ତମାନ ଏସ୍ ଏନ୍ ନିର୍ଣ୍ଣୟ କରିବା। ତେଣୁ ଏସ୍ ଏନ୍ ଯେତେବେଳେ ନିର୍ଣ୍ଣୟ କରିବା, ଏହି ସୂତ୍ରକୁ ପ୍ରୟୋଗ କରିବା। ପ୍ରଥମେ ଲେଖା କେତେ? N by two। N by two ମାନେ ଏନ୍ ତମ ପଦ, ଏନ୍ ବାଇ ଟୁ ପଦ ସଂଖ୍ୟା ବାଇ ଟୁ ଏତିକି is equal to two into ପ୍ରଥମ ପଦ। ପ୍ରଥମ ପଦଟା କେତେ ନେଇଛେ ଆମେ? ୱାନ୍ ନେଇଛେ। ତେଣୁ ଟୁ ଇଣ୍ଟୁ ୱାନ୍ ଏତିକି ପ୍ଲସ୍ କେତେ? ଏନ୍ ତମ ପଦ ବା ଶେଷ ପଦର ପୂର୍ବତମ। ଆମର ଏନ୍ ତମ ପଦଟା କେତେ? ଏନ୍ ନେଇଛେ। ତେଣୁ ଏନ୍ ତମ ପଦ ବା ଏଇଟା ଏନ୍ଟା ହେଉଛି ଶେଷ ପଦ। ତେଣୁ ଶେଷ ପଦର ପୂର୍ବତମ ପଦ ହୋଲ୍ ଇଣ୍ଟୁ କେତେ ନା ସାଧାରଣ ଅନ୍ତର। ସାଧାରଣ ଅନ୍ତରଟାକୁ କେତେ ନେଇଯାଇଛି ଆମର? ୱାନ୍ ନିଆଯାଇଛି। ତେଣୁ ଡିଟା ବି ମଧ୍ୟ ସାଧାରଣ ଅନ୍ତର। ତେଣୁ ଏଠାରେ ୱାନ୍ ପ୍ରୟୋଗ କରାଗଲା। ତେଣୁ ଏଟାକୁ ସମାଧାନ କରିବା। ଏତିକି is equal to କେତେ ହେବ ନା ଏନ୍ ବାଇ ଟୁ ଲେଖିଦେଲେ ଏବଂ two into one is equal to two plus N minus one whole into one। ତେଣୁ ୱାନ୍ ସହିତ ଯେଉଁ ସଂଖ୍ୟା ଗୁଣନ ହେବ, ସେଇ ସଂଖ୍ୟା ହେବ, ଏନ୍ ମାଇନସ୍ ୱାନ୍ ହେବ। ବର୍ତ୍ତମାନ ଟୁରୁ ୱାନ୍ ଗଲେ କେତେ ହେବ? ୱାନ୍ ହେବ। ତେଣୁ ଏଠାରେ ଲେଖିଦେବା n by two whole into କେତେ? ଟୁ, ଦୁଇରୁ ଏକ ଗଲା ଏକ ରହିବ, ୱାନ୍ ପ୍ଲସ୍ ଏନ୍। ତେଣୁ ଏଇଟା ହେଉଛି ସୂତ୍ର, ଏସ୍ ଏନ୍ ପାଇଁ ସୂତ୍ର। ଅର୍ଥାତ୍ ଏଇଟା କେତେ ହେବ? ଏଠାରେ ଲେଖିଦେବା ଯେ S n is equal to n by two into n plus one, ଏତିକି ହେବ। ତେଣୁ ଆମର ବାହାରିଗଲା କେତେ? ଏସ୍ ଏନ୍ is to, ଉପରେ ଆମର ଦର୍ଶାଇଛି ଯେ S n is equal to n by two whole into ପ୍ରଥମ ପଦ ପ୍ଲସ୍ ଏନ୍ ତମ ପଦ। ତେଣୁ ଏଠାରେ ମଧ୍ୟ ଆମେ ପ୍ରଥମ ପଦଟା ୱାନ୍ ନେଇଥିଲେ, ତେଣୁ ପ୍ରଥମ ପଦ ପ୍ଲସ୍ ଏନ୍ ତମ ପଦ। ଏନ୍ ତମ ପଦଟା କେତେ? ଏନ୍ ଆମେ ନେଇଛେ। ତେଣୁ ଏତିକି ବାହାରିଗଲା। ବର୍ତ୍ତମାନ ଆମେ ଏସ୍ ଏନ୍ ଜାଗାରେ କେତେ ନେଇଛେ? ଏସ୍ ଏନ୍ ଜାଗାରେ ଏନ୍ ସଂଖ୍ୟକ ଗଣନ ସଂଖ୍ୟା। ତେଣୁ ସେଟାକୁ ଲେଖିଦେବା, ସୂତ୍ରଟା ଲେଖିଦେବା। କେତେ ନା ଏନ୍ ସଂଖ୍ୟକ ଗଣନ ସଂଖ୍ୟାଟା ହେଉଛି one plus two plus three plus dot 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 dot, କେତେ ପର୍ଯ୍ୟନ୍ତ ଯିବ ନା ଏନ୍ ତମ ପଦ ପର୍ଯ୍ୟନ୍ତ। ତେଣୁ ଏନ୍ is equal to ସୂତ୍ର କେତେ ବାହାରିଲା ନା n by two whole into n plus one। ଏତିକି ବର୍ତ୍ତମାନ ସୂତ୍ର ବାହାରିଲା। ତେଣୁ ଯଦି ସୂତ୍ରଟି ଏତିକି ବାହାରିଲା, ଏଇଟା ହେଉଛି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ ପାଇଁ ଏଇଟା ହେଉଛି ସୂତ୍ର ବା ଫର୍ମୁଲା।